ଆମେ ସମସ୍ତେ ପାର୍ଟିରୁ ଏବଂ ସାଧାରଣ ମହିଳା ହିସାବରେ କୃତଜ୍ଞତା ଜଣାଉଛୁ ନୂଆପଡ଼ାବାସୀଙ୍କୁ ଯେ ସେମାନେ ବିଶ୍ୱାସକୁ ନେଇଛନ୍ତି। ମୋହନ ସରକାର ଯେ ଲୋକଙ୍କ ସରକାର, ସେ ଦାୟିତ୍ୱ ନେଲେ ନୂଆପଡ଼ାର ଏବଂ ଜୟ ଢୋଲକିଆ ଭାଇଙ୍କୁ ତାଙ୍କର ଆଶୀର୍ବାଦ ଦେଇଛନ୍ତି ଆଉ ବିଶେଷ କରିକି ଏତେ ମାତ୍ରାରେ ମତଦାନ ଦେଇଛନ୍ତି। ଏଇଟା ଗୋଟିଏ ସୁସ୍ଥ ଗଣତନ୍ତ୍ରକୁ ଯଦି ଆମେ କହିବା ଆହୁରି ଦୃଢ଼ କରେଇଲା। ଯିଏ ଯାହା ବି କହନ୍ତୁ ଯେ ଏତେ ସଂଖ୍ୟାରେ ଭୋଟ ସମସ୍ତେ ଯାଇକି ନିଜର ଭୋଟ ଦେଇଛନ୍ତି, ଏଥିରୁ ବୁଝା ପଡ଼ୁଛି ଯେ ସମସ୍ତେ ଆଶୀର୍ବାଦ ସ୍ୱରୂପ ବିଜେପିକୁ ଯାଇଛନ୍ତି ଏବଂ ଲାଇନ୍ ଲଗେଇ ଭୋଟ ଦେଇଛନ୍ତି।
ବିଜେଡି ଗୋଟେ ଆଲିଗେସନ ଆଣୁଛି, ଭୋଟ ଚୋରିର ଆଲିଗେସନ, କଂଗ୍ରେସ ବିଜେଡି ଉଭୟ ଆଣୁଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁ ଦିନଠୁ କହୁଛି ନା, ଯେଉଁ ଦିନଠୁ ଏଇ ଟ୍ୟାଗ୍ ଲାଇନ୍ଟା ସେମାନେ ଦେଲେ, ସେଇ ଦିନଠୁ ସେମାନେ ଅସ୍ଥିର ଥିଲେ। ସେମାନେ କେଉଁଠି ନା କେଉଁଠି ନିଜର ପରାଜୟ ସ୍ୱୀକାର କରିସାରିଥିଲେ। ତେଣୁ ସ୍ୱାଭାବିକ କଥା, ବିରୋଧୀ ଦଳରେ ଆମେ ମଧ୍ୟ କାମ କରିଛୁ ବିଗତ ଦିନରେ। ବିରୋଧୀ ଦଳର ଭୂମିକାଟା କିନ୍ତୁ ଏଇଭଳି ଟ୍ୟାଗ୍ ଲାଇନ୍ରେ କହିବା କଥା ନୁହେଁ। ଯଦି ଆପଣ ପରୀକ୍ଷା ଦେବାକୁ ବସିଛନ୍ତି, ନିଜକୁ ପ୍ରସ୍ତୁତ କରିଛନ୍ତି, ତାହେଲେ ତ ଆପଣ ଜିତିବେ। ଆଉ ଯଦି ପ୍ରସ୍ତୁତିରେ କେଉଁଠି ଅବହେଳା ରହିଲା, ନିଶ୍ଚୟ ଭାବରେ ପରାଜୟ ଦେଖିବାକୁ ମିଳିବ। ଏଇଟା ଗୋଟେ ସାଧାରଣ କଥା। ତ ସବୁଠି ଆମର ସୁଭଦ୍ରା ମା ମାନେ ଯେଉଁଭଳି ଭାବରେ ଆଶୀର୍ବାଦ ଦେଇଛନ୍ତି, ସୁଭଦ୍ରା ଯୋଜନା ଗୋଟିଏ ଐତିହାସିକ ଯୋଜନା ଆମର ଏବଂ ଯୁଗୋପଯୋଗୀ ଯୋଜନା, ସମୟୋପଯୋଗୀ ଯୋଜନା, ଯେଉଁଟାକି ମିଶନ ଶକ୍ତି କରିପାରିନଥିଲେ। ଦେଖନ୍ତୁ, ସେ ମିଶନ ଶକ୍ତି କେଉଁ ସମୟରେ ତାଙ୍କର ଆରମ୍ଭ କଲେ? କେଉଁଠି ନା କେଉଁଠି ସବୁବେଳେ କେନ୍ଦ୍ର ସରକାରଙ୍କର ମଧ୍ୟ ସହଯୋଗ ଥାଏ ଏବଂ ତାହା ରାଜ୍ୟ ସରକାର କାର୍ଯ୍ୟକାରୀ କରନ୍ତି। ମିଶନ ଶକ୍ତିରେ ଗୋଷ୍ଠୀ ଗଢ଼ାଯାଉଥିଲା, କିନ୍ତୁ ମିଶନର ଯେଉଁଟା ରହିବା କଥା ଆଇଡ଼ିଓଲୋଜି, ଯେଉଁଟା ମିଶନ ଶକ୍ତିର ରହିବା କଥା କି କ'ଣ ପାଇଁ ଆମେ ମହିଳାମାନଙ୍କୁ ଋଣ ଦେବା, ତା ଉପରେ ଏପର୍ଯ୍ୟନ୍ତ କ୍ଲାରିଫିକେସନ୍ ନାହିଁ। ଆପଣ ଯଦି ଆଜି ବି ମୁଁ କହୁଛି, ରାଜ୍ୟ ରାଜଧାନୀରେ ଯେତେ ମହାସଂଘ ସେତେବେଳେ ଗୋଷ୍ଠୀ ଗଠନ କରାଯାଇଥିଲା, ଆପଣ ଟିକେ ପଚାରିଲେ ଯେ ପ୍ରତି ମାସରେ ସେମାନେ ଯେଉଁ 50 ଟଙ୍କା 100 ଟଙ୍କା ଲେଖାଏଁ ଆଦାୟ କରୁଥିଲେ, ସିଏ ବର୍ଷକୁ କେତେ ଟଙ୍କା ସାରା ଓଡ଼ିଶାର 70 ଲକ୍ଷ ମହିଳାଙ୍କୁ ସେମାନେ ସଶକ୍ତ କରିଥିଲେ ବୋଲି କହୁଥିଲେ। ସେ 70 ଲକ୍ଷ ମାଆମାନଙ୍କ ଠାରୁ ଯେଉଁ ଗୋଟେ ନେଉଥିଲେ, ମୁଁ ଗୋଟିଏ କଥା ଆଉ ଥରେ ମଧ୍ୟ କହିଛି ଆପଣମାନଙ୍କୁ, ଡାଉନ୍ ପେମେଣ୍ଟ ହିସାବରେ ସେମାନେ ଆଦାୟ କରିକି ପଇସାଟା ଯେଉଁ ରଖୁଥିଲେ, ତା ଉପରେ କେତେ ପରିମାଣରେ ଅର୍ଥ ୱାର୍ଲଡ ବ୍ୟାଙ୍କ ଦେଇପାରିବେ କିମ୍ବା କୌଣସି ବ୍ୟାଙ୍କ ଦେଇପାରିବେ, ସେ ପରିକଳ୍ପନାକୁ ଯଦି ଆପଣ ଯିବେ, ତାହେଲେ ମୁଁ କହିବି ବହୁତ ଭାବରେ ଭଲ ହେଇଛି ଯେ ସୁଭଦ୍ରା ଯୋଜନାକୁ ଏମାନେ ଆଣିପାରିଛନ୍ତି, ଯେଉଁଟାକି ମିଶନ ଶକ୍ତିର ଆଇଡ଼ିଓଲୋଜିରେ ସେମାନେ ଫେଲ୍ ହେଇଛନ୍ତି। ସେଇଟା ସମୟ କହିବେ ନା ଆପଣଙ୍କୁ। ଜନସାଧାରଣ ଗୋଟେ ସୁଯୋଗ ଦେଲେ, ସମୟ ଗୋଟେ ସୁଯୋଗ ଦେଲେ। ବାପାଙ୍କର କୀର୍ତ୍ତିକୁ ବଜେଇ ରଖିବା ହେଉଛି ତାଙ୍କ ପରିବାରର, ତାଙ୍କ ପୁଅର କର୍ତ୍ତବ୍ୟ। ଯଦି ଏଇଟା ଆମେ ଦେଖିବା, ତାହେଲେ ଆଉ ଗୋଟେ ବର୍ଷ ପରେ ଯେତେବେଳେ ରିପୋର୍ଟ କାର୍ଡ଼ ସେ ସ୍ୱୟଂ ଦେବେ ତାଙ୍କର ମତଦାତାମାନଙ୍କୁ କିମ୍ବା ମତଦାତା ତାଙ୍କୁ ପଚାରିବେ, ସେ ସମୟରେ କହିପାରିବା। ଆଜି କହିବା ଠିକ୍ ନୁହଁ। ନିହାତି ଭାବରେ ଯଦି ସବୁ ଶ୍ରେୟ ଯିବ ହାଇକମାଣ୍ଡଙ୍କର, କମାଣ୍ଡରଙ୍କର ଶ୍ରେୟ ନିଶ୍ଚିତ ଯିବ, କିନ୍ତୁ ଗୋଟିଏ ସାଧାରଣ ଲୋକଙ୍କର ନେତା ହିସାବରେ ଚାରି ଚାରି ଥର ବିଧାୟକ ହେଇକରି ଯେ ବିଧାନସଭାକୁ ଆସିଛନ୍ତି, ଯେ ସାଧାରଣ ପାଣି ଯୋଗାଣରେ ଗୋଟେ ନିଜେ ଲଢ଼ିଛନ୍ତି ଏବଂ ସେଠୁ ଆପଣ ଯେତେ ପ୍ରକାର ଓଡ଼ିଶାରେ ପ୍ରତ୍ୟେକ ସମୟରେ ଯେଉଁ ଉତ୍ଥାପନ ହେବା କଥା ଲୋକଙ୍କର ଦାବି, ସେଥିରେ ମଧ୍ୟ ଶ୍ରୀଯୁକ୍ତ ମୋହନ ମାଝୀ ସକ୍ଷମ ହେଇଥିଲେ ବୋଲି ତ ଆଜି ଦଳ ତାଙ୍କୁ ଏଠି ମୁଖ୍ୟମନ୍ତ୍ରୀର ସେବା କରିବା ପାଇଁ ସୁଯୋଗ ଦେଲେ ନା। ନିହାତି ଭାବରେ ଯେ 19 ଘଣ୍ଟା ଲୋକଙ୍କ ପାଇଁ ଦେଉଛନ୍ତି ଏବଂ ସର୍ବସାଧାରଣଙ୍କ ପାଇଁକି ଦେଇକି ମଧ୍ୟ ଯେ ଆଜି ବି ମୁଁ କହିବି ଯେ ଯଦି ଆର୍ଟିକଲ ବି ଲେଖିପାରୁଛନ୍ତି ସେ ବିଭିନ୍ନ ଗଣମାଧ୍ୟମର ପତ୍ରରେ, ତାହେଲେ ନିହାତି ଭାବରେ ସେ ଲୋକଙ୍କ ହିତ ପାଇଁ କାମ କରୁଛନ୍ତି ଏବଂ ଲୋକଙ୍କ ସରକାରର ଯେଉଁ ଟ୍ୟାଗ୍ ଲାଇନ୍ ଦେଇଛନ୍ତି, ଲୋକେ ଦେଇଛନ୍ତି, 4.5 କୋଟି ଓଡ଼ିଆବାସୀ ଦେଇଛନ୍ତି, ନିଶ୍ଚିତ ଭାବରେ ଏଇ କୃତଜ୍ଞତା ଆମେ ସମସ୍ତଙ୍କ ପାଇଁକି ଆମେ ଜଣାଉଛୁ, ସମସ୍ତଙ୍କୁ, ନୂଆପଡ଼ାବାସୀଙ୍କୁ ଜଣାଉଛୁ, ଯେଉଁମାନେ ବିଜେପି ବିଚାରଧାରାରେ ଯୋଡ଼ି ହେଇଛନ୍ତି ଏବଂ ଯେଉଁମାନେ ରାଷ୍ଟ୍ର ନିର୍ମାଣରେ ଯୋଡ଼ି ହେଇଛନ୍ତି, ଯେଉଁମାନେ ଆଜି ସ୍ୱଦେଶୀ କଥା ଆମେ କହୁଛେ ଯେ ଲୋକମାନେ କେମିତି ସ୍ୱଦେଶୀକୁ ଆପଣାନ୍ତୁ ତାର ଏବଂ ସୁଭଦ୍ରା ଯୋଜନା କଥା କହିବା, ଏସବୁର ଶ୍ରେୟ ଆଜି ନୂଆପଡ଼ାବାସୀଙ୍କୁ ଆମେ ଦେବୁ।
କହିବାକୁ ଗଲେ ନବୀନଙ୍କ ହାୱା କମିଲା, ମୋଦିଙ୍କ ମାନିଆ ଚାଲିଲା।
ନିହାତି ଭାବରେ ଜଣେ ଯେତେବେଳେ ପ୍ରଶଂସାରେ, ଯେତେବେଳେ ଟିଆରପିରେ ବଢ଼ିବେ ଏବଂ ଲୋକ ତାଙ୍କୁ ମଧ୍ୟ ଆଶୀର୍ବାଦ କରିବେ, ନିହାତି ଭାବରେ ସେ ବଢ଼ନ୍ତି ଏବଂ ସମୟ ସମୟର କଥା ଆଜ୍ଞା। ତେଣୁ ମୁଁ ଏଠି ବ୍ୟକ୍ତି ଭାବରେ କାହାକୁ କହିବି ନାହିଁ। ଏଇଟା।
ଏଇଟା ସମୟର ସ୍ରୋତ ଏବଂ ସମୟର ଆହ୍ୱାନ କ୍ରମେ ଲୋକେ ମଧ୍ୟ ଏବଂ ଭୋଟର ମଧ୍ୟ ସେଇ ଆଡ଼କୁ ଢଳନ୍ତି, ଯେଉଁଠି ସେମାନେ ଭାବନ୍ତି ଯେ ତାଙ୍କର ଯିଏ ନେତା ହେବେ ସେ ତାଙ୍କ ପାଖରେ ଉପସ୍ଥିତ ରହିପାରୁଥିବେ ଏବଂ ତାଙ୍କ ଭଲ ମନ୍ଦରେ ସାଥୀ ହେଇପାରୁଥିବେ ଏବଂ ଯେଉଁ ଜନବିକାଶ କାର୍ଯ୍ୟକ୍ରମ ରହିଛି ମୋଦିଜୀଙ୍କର, ତାହା କିଭଳି ଭାବରେ ସବୁ ଘରେ ପହଞ୍ଚେ।